ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା, ଯୋଉ ଆମ ମେଡିକାଲକୁ ଗଲେ ଟିକେଟ କାଟିବା ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଆଉ ଲମ୍ବା ଲାଇନରେ ଠିଆ ହେବା ଦରକାର ନାହିଁ। ଆପଣ ଅନଲାଇନ ମାଧ୍ୟମରେ ଟିକେଟ କାଟିବେ। ମେଡିକାଲ ଗଲେ ଗୋଟେ କ୍ୟୁଆର କୋଡ ମିଳିବ ଆପଣଙ୍କୁ, ସେଟା ସ୍କାନ କରେଇଦେବେ, ଆଉ ଧାଡିରେ ଠିଆ ହେବାକୁ ପଡିବନି। ଆପଣଙ୍କର ଯୋଉ ଡିପାର୍ଟମେଣ୍ଟକୁ ଯିବାର ଅଛି, ହାଡ ଭାଙ୍ଗିଛି ସପୋଜ କି ମୁଣ୍ଡ ଫାଟିଛି, ବ୍ୟାଣ୍ଡେଜ ହବ କି ପ୍ଲାଷ୍ଟର ହବ, ଯୋଉ ଡିପାର୍ଟମେଣ୍ଟକୁ ଯିବାର ଅଛି, ଆପଣ ସିଏସସି ସେଣ୍ଟରରେ ହଉ କିମ୍ବା ନିଜ ମୋବାଇଲ ଫୋନରେ ହଉ, ଆପଣ ରେଜିଷ୍ଟର କରିକି ମେଡିକାଲ ଯାଇପାରିବେ। ଆଉ ଧାଡିରେ ଆପଣଙ୍କୁ ଠିଆ ହେବାକୁ ପଡିବନି। ଠିକ ଅଛି, କେମିତି କଣ ହବ ମୁଁ ଆପଣଙ୍କୁ ଭିଡିଓରେ ଦେଖଉଛି। ମୁଁ ଯେମିତି ପ୍ରୋସେସରେ କରୁଛି, ମୁଁ କମ୍ପ୍ୟୁଟରରେ କରୁଛି, ଆପଣ ମୋବାଇଲରେ କରିବେ, ମୋବାଇଲରେ ବି ସେମ୍ ଏମିତି ହେଇପାରିବ। ଆପଣ କଣ କରିବେ? ଗୁଗଲ କ୍ରୋମ ଓପନ କରିବେ। ତାପରେ ଇ ସ୍ୱାସ୍ଥ୍ୟ ଓଡିଶା ଗୁଗଲ କ୍ରୋମରେ ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେହେତୁ ଆପଣ new user, first time registration କରୁଛନ୍ତି, ଆଗରୁ ଯୋଉମାନେ କରେଇ ଦେଇଛନ୍ତି ତାଙ୍କର ଅଲଗା ଅପସନ। ଯେହେତୁ ଆପଣ ନୂଆ କରୁଛନ୍ତି, ଏଠି ଦେଖନ୍ତୁ ଲେଖା ହେଇଛି "Online registration, register new patient quickly and efficient through our digital system"। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ ନ୍ୟୁ ରେଜିଷ୍ଟ୍ରେସନ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କୋଉ ହସ୍ପିଟାଲ ଆପଣ ଯାଉଛନ୍ତି, ତ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଲାଗୁ ହେଇଗଲାଣି। ଯେହେତୁ ମୁଁ ପୁରୀରେ ରହୁଛି, ତ ମୁଁ ପୁରୀ ହସ୍ପିଟାଲ ସିଲେକ୍ଟ କରୁଛି। କୋଉ ଡେଟ୍ ରେ ଆପଣ ଯିବେ, ସେ ଡେଟ୍ ସିଲେକ୍ଟ କରିବେ। ସପୋଜ ମୁଁ ଯିବି 26 ତାରିଖରେ, 26 ତାରିଖ ସିଲେକ୍ଟ କଲି। ଭିଜିଟିଂ ଡିପାର୍ଟମେଣ୍ଟ, ମୁଁ କୋଉ ଡିପାର୍ଟମେଣ୍ଟକୁ ଯିବି, ମୋର କଣ ହେଇଛି, କୋଉ ଡିପାର୍ଟମେଣ୍ଟକୁ ଯିବି, ସେଠି ଆପଣ ସିଲେକ୍ଟ କରିବେ। ସପୋଜ ମୁଁ ଯିବାର ଅଛି ଡେଣ୍ଟାଲ ଡିପାର୍ଟମେଣ୍ଟ, ତ ଡେଣ୍ଟାଲ ସିଲେକ୍ଟ କଲି। ଓପିଡି ଟାଇମିଂ, କୋଉ ଟାଇମରେ ଆପଣ ଭିଜିଟ କରିବେ, ମୁଁ ଫାଷ୍ଟ ଆୱାର ସିଲେକ୍ଟ କରୁଛି, 8ଟା AM ରୁ 12ଟା PM। ତାପରେ ନାଁ ଆପଣଙ୍କର କଣ, ଯାହା ଆଧାର କାର୍ଡରେ ଅଛି ଡିଟୋ ଦେଖିକି ସେମ୍ ଫିଲ୍ଅପ୍ କରିବେ। ଯେମିତି ମୁଁ ମୋର ଫିଲ୍ଅପ୍ କରୁଛି। ନାଁ ଫିଲ୍ଅପ୍ କଲା ପରେ ଆପଣଙ୍କର ବୟସ କେତେ, ନହେଲେ ଫୁଲ ଡେଟ୍ ଅଫ ବାର୍ଥ ଲେଖିପାରିବେ। ମୁଁ ମୋର ଏଜ୍ ଏଠି ଲେଖିଦଉଛି। ଜେଣ୍ଡର ଆପଣଙ୍କର କଣ, ମେଲ୍ ଫିମେଲ ଯାହା ବି ଅଛି ଆପଣ ସିଲେକ୍ଟ କରିବେ। ବାପାଙ୍କ ନାଁ କିମ୍ବା ଆପଣଙ୍କର ଯିଏ ଲିଗାଲ ଗାର୍ଡିଆନ ଅଛନ୍ତି, ତାଙ୍କ ନାଁ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଅଛି ସ୍ପାଉସଙ୍କ ନାଁ, ଏଇଟା ଅପସନାଲ ଅଛି। ସମସ୍ତେ ବାହା ହେଇନାହାନ୍ତି, ସେଥିପାଇଁ ଅପସନାଲ ଅଛି ଏଇଟା। ଆଧାର ନମ୍ବର, ଏଇଟା ବି ଅପସନାଲ ଅଛି। ଆପଣ ଚାହିଁଲେ ଏଇଟା ଭରିପାରିବେ, ମୁଁ ଭରି ଦଉଛି। ତାପରେ ଆପଣଙ୍କର କଣ୍ଟ୍ରି କଣ, ଇଣ୍ଡିଆ, ଆଉ ଷ୍ଟେଟ ଓଡିଶା ଅଲରେଡି ସିଲେକ୍ଟ ଅଛି। ଆଡ୍ରେସ ଆପଣଙ୍କର କଣ ଭରିବେ, ମୁଁ ମୋର ଭରି ଦଉଛି। ଆପଣଙ୍କର ପୋଷ୍ଟ ଅଫିସ ବି କଣ ଅଛି ଏଠି ଭରିବେ। ତାପରେ ଫୁଲ ଆଡ୍ରେସ ଦଉଛି ଭରିବାକୁ। ମୁଁ ସର୍ଟରେ ଭରୁଛି, ଆପଣ ଫୁଲ ଭରିବେ ଏଇଟାକୁ। ଡିଷ୍ଟ୍ରିକ୍ଟ ଆପଣଙ୍କର କଣ ସିଲେକ୍ଟ କରିବେ। ବାକି ଭିଲେଜ ଆପଣଙ୍କର କଣ ଏଠି ଲେଖିବେ, ଆପଣ ଫୁଲ ଲେଖିବେ, ମୁଁ ସର୍ଟରେ ଲେଖି ଦଉଛି। ପିନକୋଡ ଆପଣଙ୍କର ଯାହା ଥିବ ପିନକୋଡ ଏଣ୍ଟର କରିବେ। ଇମେଲ ଆଇଡି ଅପସନାଲ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ମୋବାଇଲ ନମ୍ବର ଆପଣ ମାଣ୍ଡେଟୋରୀ ଅଛି, ଏଇଟା ଭରିବେ ଯେମିତି ହେଲେ। ଭରିଲା ପରେ ଏଠି ଦେଖନ୍ତୁ କ୍ୟାପଚା ଆସିବ, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଜିଷ୍ଟର ହେଇଯାଇଛି ସକ୍ସେସଫୁଲି। "Your OPD card being printed"। ତ ଏଇଟା ଦେଖନ୍ତୁ, ଏମିତି ରେଜିଷ୍ଟ୍ରେସନ କରିବେ। ହେଇଗଲା ପରେ ଆପଣ ଏଠି ଦେଖନ୍ତୁ, ଏଠି ଆପଣ ଫାଇନାଲ ରିସିପ୍ଟ ଏଠି ପ୍ରିଣ୍ଟ କରିପାରିବେ। ଯେମିତି ଦେଖନ୍ତୁ, "Your OPD card is being printed, please wait for while"। ତ ଏଇଠି ଡାଇରେକ୍ଟ ଆପଣ ଦେଖନ୍ତୁ, ଏଇଠି ଆସିଯାଇଛି ଆପଣଙ୍କର ପ୍ରେସକ୍ରିପସନ ଟା ଡାଇରେକ୍ଟ, ଯୋଉଟା ଆପଣ ଡାଇରେକ୍ଟ ପ୍ରିଣ୍ଟ କାଢିକି ମେଡିକାଲ ଯାଇକି ନେଇପାରିବେ। ଦେଖନ୍ତୁ, ଏଇଟା ହେଇଯାଇଛି, ସେଭ୍ କରିଦଉଛି। ବାକି ମୋବାଇଲରେ ଯୋଉମାନେ ମୋବାଇଲ ନେଇକି ଯାଉଛନ୍ତି, ପ୍ରିଣ୍ଟ ନବା କିଛି ଆବଶ୍ୟକ ନାହିଁ। ତାଙ୍କ ପାଇଁ ଅପସନ ହଉଛି ଏଠି ଗୋଟେ କ୍ୟୁଆର କୋଡ ଅପସନ ଅଛି। ଦେଖନ୍ତୁ, ଏଠି କ୍ୟୁଆର କୋଡ ଟା ପୁରା ଶୋ କରୁଛି। ଏଇଟା ଆପଣ ଡାଇରେକ୍ଟ ନେଇକି ଯିବେ ମେଡିକାଲରେ ଯାଇକି, ଆପଣ ଯୋଉଠି ଟିକେଟ କାଉଣ୍ଟର ଅଛି ସେଠି ସ୍କାନର ଦେଖେଇଲେ ଆପଣ ଏଇଟା ନେଇକି ଯିବାକୁ ପଡିବନି। ସେ ଅଟୋମେଟିକାଲି ତାଙ୍କର ପ୍ରିଣ୍ଟ କରିକି ଆପଣଙ୍କୁ ଦେଇଦେବେ। ତ ଠିକ ଅଛି, ଏଇଟା ହଉଛି ବର୍ତ୍ତମାନ ଟାଇମରେ ଆପଣଙ୍କ ସୁବିଧା ପାଇଁ ହେଇଛି। ତ ଧାଡିରେ ଠିଆ ହବ, ଆପଣଙ୍କ ଯୋଉ ସମୟ ବର୍ବାଦ ହଉଥିଲା, ଧାଡି ଲମ୍ବା ଲାଇନରେ ପେସେଣ୍ଟ ଠିଆ ହଉଥିଲେ, ଆଉ ସେଇଟା ହବାକୁ ପଡିବନି। ଠିକ ଅଛି, କେମିତି ହବ ମୁଁ ପୁରା ଫୁଲ ଭିଡିଓରେ କହିଲି, ଟିକେ ବି ସ୍କିପ୍ କରିବେନି। ଭିଡିଓଟା ଯଦି ଆପଣଙ୍କର ଭଲ ଲାଗିଥାଏ, ଆପଣଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ, କାହାର ନା କାହାର ନା କାହିଁ ଏଇଟା ହେଲ୍ପ ହେଇପାରିବ। ତ ରହିଲି, ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।